ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ବର୍ତ୍ତମାନ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ନେଇ ଆସିଛି, ଓଡିଶା ପୋଲିସର OSAP IRB 2018ର ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଆଲୋଚନା କରିବା। ମୋତେ ଦୁଇ ଚାରୋଟି କମେଣ୍ଟରେ ବି ଆସିଥିଲା, ସାର୍, ଓଡିଶା ପୋଲିସର ଯେତେକ ପରୀକ୍ଷା ହେଇଛି ତାର ସମସ୍ତ ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଆମକୁ ଆଲୋଚନା କରନ୍ତୁ। ମୁଁ ଏଇଠି କହି ରଖିବି ପିଲାମାନେ, 2018ରେ ଯେତେବେଳେ ଏକ୍ଜାମ୍ ହେଇଥିଲା ସେତେବେଳର କ୍ୱେଶ୍ଚନ ଲେବୁଲ, ଏବେ ଯେଉଁ ଏକ୍ଜାମ୍ ହେବ ଟିକେ ଆପଣଙ୍କୁ ଯାହାହେଲେ ପାଦେ ଆଗକୁ ବଢ଼ିବାକୁ ପଡ଼ିବ। କାହିଁକି କହୁଛି ଅଳ୍ପ କିଛି ବଢ଼ିବାକୁ ପଡ଼ିବ? ଆପଣଙ୍କର ଏଇ ପୋଷ୍ଟରେ ଫିଜିକାଲଟା ରହେ। ତେଣୁ ଫିଜିକାଲ ରହିବାକୁ ହେଲେ ଆପଣ ଯଦି ବେସିକ୍ ଆପଣ କ୍ଲିଅର ରହିବେ, ଫିଜିକାଲ ଯେହେତୁ ରହୁଛି, ଆପଣ ରିଟିନ୍ଟାକୁ ଯଦି ହାଲକା ଉପରେ ବେସିକ୍ ଭାବରେ କ୍ଲିଅର ରହିବେ ତାହେଲେ କ୍ଲିଅର କରିପାରିବେ। ବେସିକ୍ ନଲେଜ, ଜେନେରାଲ ନଲେଜ ଏଇଗୁଡ଼ାକ ଆପଣ ଫୋକସ୍ କରିବେ, ନର୍ମାଲ ଫର୍ମୁଲା, ତାହେଲେ ଆପଣ ଏଟାକୁ ଆରାମସେ କରିପାରିବେ। ବୁଝିହେଲା? ତେଣୁ ଚାଲନ୍ତୁ ସେ ପୁରୁଣା ପ୍ରଶ୍ନକୁ ଟିକେ ଆଲୋଚନା କରିବା। ଯାହା ବି ହେଲେ ମ୍ୟାଥ୍ ତ କନସେପ୍ଟ ସମାନ ଥିବ, କିଛି ଓଡ଼ିଆ ପ୍ରଶ୍ନ ଏସବୁ ଦେଖିବା। ସେତେବେଳେ ଏଇଟା 35ଟି ପ୍ରଶ୍ନ ଥିଲା ପିଲାମାନେ, 35 ପ୍ରଶ୍ନ ଥିଲା। ନେଗେଟିଭ୍ ମାର୍କ ସେତେବେଳେ ନଥିଲା, କିନ୍ତୁ ଏବେ ନେଗେଟିଭ୍ ମାର୍କ ଆପଣଙ୍କୁ ରହିବ। ତଥାପି ଆମେ ଆଲୋଚନା କରିବା। ପ୍ରଥମେ ଇଂରାଜୀର, ଇଂଲିଶର ଆପଣ ଦେଖିବାକୁ ପାଉଛନ୍ତି ପ୍ରଶ୍ନ ଆସୁଛି, "Fill in the blanks with appropriate words from the choice given below." English ଆପଣଙ୍କର ସମସ୍ତ ପାଠ ପାଇଁ ପିଲାମାନେ ସମାନ, ମନେ ରଖିଥିବେ। ଏଇଠି ଗୋଟେ ଇଡମ୍ ପଚାରିଛି। ଆପଣମାନେ ଓଡ଼ିଆରେ ରୂଢ଼ି, ଲୋକବାଣୀ ଏସବୁ ଶୁଣିଥିବେ, ପ୍ରୋଭର୍ବ ଯେମିତି କୁହନ୍ତି। ଇଡମ୍ରେ ପଚାରୁଛି, "A picture is worth a thousand dash." ତାର ଅର୍ଥ ହେଉଛି, ୟାର ଅର୍ଥ ଗୋଟିଏ ଆପଣଙ୍କର ପିକ୍ଚର ତାର ମୂଲ୍ୟ କାହା ସାଙ୍ଗରେ ରହିବ ନା ହଜାରେ ଶବ୍ଦ ସାଙ୍ଗରେ। ତେଣୁ କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। ଯେଉଁମାନେ ଏଇ ଇଡିୟମଟିକୁ ଜାଣିଥିବେ, "A picture is worth a thousand words", ବୁଝିହେଲେ କି ନାହିଁ? ୟାର ଅର୍ଥ ହେଉଛି ଗୋଟିଏ ଛବି ହିଁ ବହୁତ କିଛି ଆପଣଙ୍କୁ ବୁଝେଇ ଦେଉଥିବ, ମାନେ ସେ ଛବିରୁ ବହୁତ କିଛି ଜଣାପଡ଼ୁଥିବ। ବୁଝିହେଲା? ଦେଖିବା ଆମେ ଟୋଟାଲ ପ୍ରଶ୍ନରୁ ଇଂଲିଶର କେତୁଟା ଆସିଛି ସେଇଟା ଲକ୍ଷ୍ୟ କରିବା। 2 number, "The police needed details dash could help identify the dacoit." ପିଲାମାନେ, ପୋଲିସକୁ ଆବଶ୍ୟକ needed details dash could help identify. ଏଇଠି କୁହନ୍ତୁ ଆପଣ କ'ଣ ଲଗାଇବେ? ହୁ ଲଗାଇବେ ନା ଦ୍ୟାଟ୍ ଲଗାଇବେ ନା what ever ଲଗାଇବେ ନା ହ୍ୱାଟ୍ ଲଗାଇବେ? ଟିକେ ଭଲ ଭାବେ ଚିନ୍ତା କରିବା ପାଇଁ ଚେଷ୍ଟା କରନ୍ତୁ। The police needed details who could help identify the dacoit. The police needed details that could help, ଯୋଉଟା କି ସାହାଯ୍ୟ କରିବ। ଏଠି ଦ୍ୟାଟ୍ ଅର୍ଥ ହେଇଯିବ ଯେଉଁଟା, that could help identify, ଯୋଉଟା ଖୋଜିବାରେ ସାହାଯ୍ୟ କରିବ ପୋଲିସକୁ, ତାହା ହିଁ ଆବଶ୍ୟକ। ତେଣୁ କରେକ୍ଟ ଆନ୍ସର ଆମେ କରିପାରିବା ଅପସନ୍ ସି। ବୁଝିହେଲା? 3 number, "Dad and myself painted the tractor." ପିଲାମାନେ, ବାପା ଆଉ ମୁଁ ମିଶିକି ଟ୍ରାକ୍ଟରଟାକୁ କ'ଣ କଲୁ? କଲର କରିଛୁ। ତେଣୁ ଏଇଟା ଯେଉଁ ପାଠ ଆସୁଛି ଆପଣଙ୍କର, ମାଇ ସେଲ୍ଫ ହେଲା, ହିମସେଲ୍ଫ ହେଲା, ଆପଣ ପ୍ରନାଉନ୍ ପଢ଼ିଥିବେ। ସେମିତି ପ୍ରନାଉନ୍ରେ ବି ଆସେ ଗୋଟେ ରିଫ୍ଲେକ୍ସିଭ ପ୍ରନାଉନ୍, ଯେଉଁଠି ଓନରସିପ୍ ଦେଖାଯାଏ। ଆପଣ ଏଠି ବାପା ଆଉ ଆପଣଙ୍କର, ଡାଡ୍ ଆଣ୍ଡ ମାଇ ସେଲ୍ଫ, ଆଉ ନିଜେ ତ କହିପାରିବେନି। ଇଟ୍ ସେଲ୍ଫ ଲାଗିବନି। ଇଟ୍ ସେଲ୍ଫ ଲାଗିଲେ ବସ୍ତୁ ରିଲେଟେଡ୍, ଅବଜେକ୍ଟ ରିଲେଟେଡ୍ ଆମେ ଇଟ୍ ସେଲ୍ଫ ଲଗାନ୍ତି। ହିମସେଲ୍ଫ କହିଲେ ଜଣକ ପାଇଁ, ଯଦି ଜଣେ ଥିବ, ପୁରୁଷ ଥିବ, ତାହେଲେ ହିମସେଲ୍ଫ ଲଗେଇବା। କିନ୍ତୁ ବାପା ଆଉ ତୁମେ ନିଜେ, ତେଣୁ ଏଇଠି ହେଇଯିବ ourselves. Dad and myself painted the tractor ourselves. ବୁଝିଗଲା କି ନାହିଁ? ମୁଁ ଇଂଲିଶର ବି କ୍ଲାସ୍ ପିଲାମାନେ ଆପଣଙ୍କୁ ପ୍ରୋଭାଇଡ଼ କରିବି ବେସିକ୍ ଗ୍ରାମାରରେ। ଅଲରେଡ଼ି ଆପଣମାନେ ଦେଖନ୍ତୁ, ଜିକେର କ୍ଲାସ୍ ଷ୍ଟାର୍ଟ ହେଇସାରିଛି ଓଡ଼ିଶା ପୋଲିସ ପାଇଁ। ଅପକମିଂ ଏକ୍ଜାମ୍ ଆପଣ ବିଭିନ୍ନ ଯାହା ବି ଦେଖୁଛନ୍ତି, OSSC, OSSSC, ତା ପାଇଁ ଜିକେର ଗୋଟେ ମାରାଥନ୍ ଆମେ କରୁଛନ୍ତି। 2 ନମ୍ବରରେ ଆପଣ ଦେଖନ୍ତୁ, ମ୍ୟାଥର arithmetic class already class 2 complete ହେଇଯାଇଛି, 3 ନମ୍ବର କ୍ଲାସ୍ ପ୍ରୋଭାଇଡ଼ ହେବ। ରିଜନିଂ ବି କ୍ଲାସ୍ ଆପଣ ଦେଖୁଛନ୍ତି। ତେଣୁ ଜଲ୍ଦି ଜଏନ୍ କରିଯାଆନ୍ତୁ ଚ୍ୟାନେଲରେ, ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଜଏନ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ସମସ୍ତ କ୍ଲାସ୍ ଯେମିତି ଆପଣମାନେ ପାଇପାରିବେ। ମନେ ରହିଲା? 3 ନମ୍ବର ଆନ୍ସର ଜାଣିଲେ। 4 ନମ୍ବର ଦେଖିବା, କଞ୍ଜକ୍ସନ୍ ଲଗାଇବା। ପିଲାମାନେ, କେଉଁ ଶବ୍ଦଟି ଏଠି ପୁଟ୍ କରାଇଲେ କଞ୍ଜକ୍ସନ୍ ଉପରେ ପ୍ରଶ୍ନ ପଚାରିଛି। "I would like to thank you dash the lovely gift." ତୁମର ସେଇ ଯେଉଁ ସୁନ୍ଦର ଉପହାର ପାଇଁ ମୁଁ କ'ଣ ଦେବାକୁ ଚାହୁଁଛି? ଧନ୍ୟବାଦ ଦେବାକୁ ଚାହୁଁଛି। I would like to thank you କ'ଣ ପାଇଁ ତ କହିଲି ନା ଓଡ଼ିଆରେ, ତୁମର ସୁନ୍ଦର ଉପହାର ପାଇଁ। ତେଣୁ କରେକ୍ଟ ଆନ୍ସର ହେଇଯିବ ଫର୍, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? 5 ନମ୍ବର ଦେଖିବା କ'ଣ ଥିଲା। "I am getting good grades." ମୁଁ ଭଲ ମାର୍କ ପାଇଛି, ମୁଁ ଭଲ ପାଉଛି। Dash I study every day. ପିଲାମାନେ, ଏଟା ବି କଞ୍ଜକ୍ସନ୍। ଆପଣମାନେ ଜାଣିଥିବେ ଫ୍ୟାନ୍ ବଏଜ୍, ଫ୍ୟାନ୍ ବଏଜ୍ ମନେ ରଖିଥିବେ। ଫ୍ୟାନ୍ ବଏଜ୍ କଞ୍ଜକ୍ସନ୍ରେ ଫର୍, ଆଣ୍ଡ, ନର୍, ବଟ୍, ଅଫ୍ ମନେ ଅଛି କି ନାହିଁ? ୟେଟ୍, ସୋ, ଏଗୁଡ଼ାକ ହେଲା ଆପଣଙ୍କର କ'ଣ? ଫ୍ୟାନ୍ ବଏଜ୍। ଜାଣିପାରିଲେ? ତେଣୁ ସିଏ କହୁଛି ମୁଁ ଭଲ ମାର୍କ ପାଇଛି। I am getting good grades dash I study every day. ତା ମାନେ କ'ଣ? ସିଏ ଯେତେବେଳେ ପଢୁଛି ବୋଲିକି ଭଲ ମାର୍କ ପାଇଛି। ତେଣୁ କୋଉଟା ଲଗେଇବା? କିନ୍ତୁ କେବେ ଲାଗିବ କି ପିଲାମାନେ?
କିନ୍ତୁ ତ କେବେ ଲାଗିପାରିବନି। ଭଲ ଭାବେ ବୁଝିବା ଚେଷ୍ଟା କରନ୍ତୁ। ଫ୍ୟାନ୍ ବଏଜ୍ ଯେଉଁଟା କହିଲି କଞ୍ଜକ୍ସନ୍ରେ for, and, nor, but, or, yet, so ଯେଉଁଟା କହିଲି। ତେଣୁ ଏଇଠି ଲକ୍ଷ୍ୟ କରନ୍ତୁ, ମୁଁ ଭଲ ମାର୍କ ପାଉଛି because, କାରଣ I study everyday, ମୁଁ ସବୁବେଳେ କ'ଣ କରୁଛି? ପାଠ ପଢ଼ୁଛି। ବଟ୍ ଲଗେଇଲେ ନେଗେଟିଭ୍ ସେଣ୍ଟେନ୍ସ ଦେଖେଇବ, ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍, ତାହେଲେ ଆମେ ବଟ୍ କରିବା। ଅର୍ ମାନେ I would like, ବା ତମକୁ ପଚାରିବି, we would like to prefer coffee or tea, ତମକୁ ଚା ଦରକାର ନା କଫି ଦରକାର? ସେଇ ଜାଗାରେ ଅପସନ୍ ଦେଖେଇଲେ ତମେ ଅର୍ର ବ୍ୟବହାର କରିବ ଅପସନ୍। ୟେଟ୍ ମାନେ ତଥାପି, ୟେଟ୍ ମାନେ ତଥାପି, ବୁଝିଗଲେ କି ନାହିଁ? ମୁଁ ଯଦିଓ ଗରିବ, ତଥାପି ମୁଁ ମୋର ସଂଘର୍ଷ ଜାରି ରଖିଛି। ଏଇଭଳି ସେଣ୍ଟେନ୍ସରେ ଆପଣମାନେ ୟେଟ୍ ବି ବ୍ୟବହାର କରିପାରିବେ। ତେଣୁ ଏଠି କରେକ୍ଟ ଆନ୍ସର ହେଲା 5 ନମ୍ବରର ଏ। ବୁଝିଗଲେ କି ନାହିଁ? କଞ୍ଜକ୍ସନର ଏଇଟା ଆସିଛି। ବଢ଼ିଆ ପ୍ରଶ୍ନ। She drives her car at 80 miles, କ'ଣ ସେ ତା ଗାଡ଼ିଟାକୁ ଚଲାଉଛି, ସ୍ପିଡ କଥା କହୁଛି, 80 ମାଇଲ୍ସ ଏଭ୍ରି ଆୱାର ନା ଆୱାରଲି ନା ଇଚ୍ ଆୱାର ନା ଆନ୍ ଆୱାର, କୋଉଟା ହବ ପିଲାମାନେ? ପ୍ରତି ଘଣ୍ଟାରେ ସେ 80 କିଲୋମିଟର ଆପଣଙ୍କର ବା 80 ମାଇଲ୍ସ ଯାଉଛି ବୋଲି କହୁଛି। ତେଣୁ ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଏଭ୍ରି ଆପଣଙ୍କର ହବନି। She drives her car at 80 miles an hour, ପ୍ରତ୍ୟେକ ଘଣ୍ଟାରେ ସେ 80 ମାଇଲ୍ସ ଯାଉଛି। ଆଉ ଆନ୍ କାହିଁକି ଲାଗିଲା ପିଲାମାନେ? ଏଇଠି ମନେ ରଖି ଶୁଣନ୍ତୁ, ଯେତେବେଳେ ଭାୱେଲ ଆପଣ ଜାଣିଥିବେ, ଆପଣ କହିବେ ସାର୍ ଆନ୍ ଏଗ୍ ଜାଣିଛୁ ହେଲା, କିନ୍ତୁ ଏଠି ଏଚ୍ ଥିଲା, ଆପଣ କାହିଁକି ଆନ୍ ଲଗେଇଲେ? ପିଲାମାନେ, ଆୱାରରେ ଯେତେବେଳେ ଭାୱେଲ କଥା କହିବେ, ଏଇ ଶବ୍ଦଟାକୁ ଦେଖିବେ, ଉଚ୍ଚାରଣ, ଭାୱେଲର ଉଚ୍ଚାରଣ, ଆୱାର, ଆ ୱାର, ଏଇ ଆଟାକୁ ଦେଖନ୍ତୁ, ବୁଝିଗଲେ କି ନାହିଁ? କିନ୍ତୁ ହୋଟେଲ ରହିଲେ, ହୋଟେଲ ଏଟା ହରୁ ଆରମ୍ଭ, ହୋଟେଲ ହରୁ, ତେଣୁ this is a hotel, ବୁଝିଗଲେ କି ନାହିଁ? He is an honest man, honest ରହିଲେ HONEST, ୟାର ଯେତେବେଳେ ପ୍ରନାଉନ୍ସିଏସନ କରିବେ ଅନେଷ୍ଟ ଅରୁ ଆରମ୍ଭ, ସେଥିପାଇଁ he is an honest man। ବୁଝିହେଲା? କେବଳ ଅକ୍ଷରକୁ ଲକ୍ଷ୍ୟ କରିବେ ନାହିଁ, ତାର ପ୍ରନାଉନ୍ସିଏସନକୁ ଦେଖିବେ, ସ୍ୱରବର୍ଣ୍ଣର ଆବାଜକୁ ଦେଖିବେ, ତାହେଲେ ଉତ୍ତର କରିପାରିବେ। ମନେ ରହିଲା? ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଥିଲା। ଯୋଉଟା ଆପଣମାନେ କହୁଛନ୍ତି, ମୁଁ ଚେଷ୍ଟା କରୁଛି ଯେତେବେଳେ ମୋର ସମୟ ମିଳୁଛି, ମୋର ଅଫିସ କାର୍ଯ୍ୟରୁ ଯେତେବେଳେ ମୁଁ ଫାଙ୍କା ରହୁଛି, ଆପଣମାନଙ୍କୁ କ୍ଲାସ୍ ଦେବା ପାଇଁ। ଏଇଟା ମୁଁ ମାନେ ପ୍ରତିଜ୍ଞା ବୋଲି କହିପାରିବେ ଆପଣମାନଙ୍କୁ, ଏଇଟା ମୁଁ ପ୍ରତିଶ୍ରୁତି ବି ଦେଇଛି, ଯେତେବେଳେ ଫାଙ୍କା ପାଉଛି ଆପଣଙ୍କୁ କ୍ଲାସ୍ ଦେଉଛି। What is the synonym of damage? Synonym ମାନେ ହେଲା ପିଲାମାନେ ପ୍ରତିଶବ୍ଦ। ଡ୍ୟାମେଜ୍ର ଗୋଟେ ସିନୋନିମ୍ କ'ଣ? ମାନେ ତାର ଅର୍ଥ ବୁଝାଉଥିବା। ଡ୍ୟାମେଜ୍ ମାନେ କ'ଣ? କ୍ଷୟକ୍ଷତି କରିବା। ତେଣୁ ଆମେ ହାର୍ମ କରିପାରିବା ପିଲାମାନେ। ସାଇନ୍ ତ କେବେ ନୁହେଁ। ୱେଷ୍ଟ, ଡିକ୍ଲାଇନ୍ ମାନେ ମନା କରିବା, ରିଜେକ୍ଟ କରିବା। ତେଣୁ 7 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ। ମନେ ରହିଲା? ଏବେ ସାତଟି ପ୍ରଶ୍ନ ଆପଣ ଇଂଲିଶରେ ପାଇଥିଲେ ସେଇ 2018 ଓଡିଶା ପୋଲିସର OSAP ଆଉ IRB ଏକ୍ଜାମରେ। ମନେ ରହିଲା? ଏବେ ଦେଖିବା ଆପଣଙ୍କର ରିଜନିଂ କ'ଣ ଆରମ୍ଭ ହେଇଛି, ରିଜନିଂ ବା ଯେଉଁ ମେଣ୍ଟାଲ ନ୍ୟୁମେରିକାଲ ଆବିଲିଟି କ'ଣ ଅଛି। GFEH ର ସମ୍ପର୍କ ରହିଲା RGPS। ଟିକେ ଲେଖିକି ବୁଝାଉଛି। GFEH ତାର ସମ୍ପର୍କ ରହିଲା ଆପଣଙ୍କର RGPS। ଏଟା ଆପଣ କହିପାରିବେ, ଆନାଲୋଜି କହିପାରିବେ, ହଁ କି ନାହିଁ? ମୁଁ ଏଠି ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ପିଲାମାନେ ଦେଖନ୍ତୁ, ଜିରୁ ଆର୍ କେତେ ବଢ଼ିଛି କହିଲ? ଜିର ଭ୍ୟାଲୁ ଆପଣ ଜାଣିଥିବେ 7। ଜିର ଭ୍ୟାଲୁ କେତେ? 7। ଆର୍ ର ଭ୍ୟାଲୁ ହେଲା 18। ଜି ହେଲା 7, ଆର୍ ହେଲା 18। ଇଜୋତି ସିଫ୍ଲୋରକ୍ସ ରିଜନିଂରେ ପଢ଼େଇଛି। 7ରୁ 18 ଗଲେ କେତେ ବଢ଼ିଲା? 11। ଏଫ୍ ହେଲା ଆପଣମାନଙ୍କର 6, ଏ ଆଉ ଜି ହେଲେ ଏଫ୍ ପରେ ଜି 1 ବଢ଼ିଲା, ତେଣୁ ଜି ହେଇଗଲା 7। ବୁଝିହେଲା? ଇ ଥିଲା 5, ଇ ହେଲା ଆପଣଙ୍କର ABCD 5, କିନ୍ତୁ ପି ହେଇଗଲା 16, ତାମାନେ 5ରୁ 16 11 ବଢ଼ିଛି। ସେଭଳିଆ ଏଚ୍ ପିଲାମାନେ, ଏଚ୍ ହେଲା 8, ଏସ୍ ହେଲା 19, ତାହେଲେ 8ରୁ 19 11 ବଢ଼ିଛି। ତାମାନେ ମୁଁ ଜାଣିଗଲି କ'ଣ ଘଟଣାଟି ହେଇଛି। ପ୍ରଥମେ 11 ବଢ଼ିଛି, ପୁଣି 1, ପୁଣି 11, 11। ତେଣୁ ଆପଣଙ୍କୁ ଏଇଠି LKJM ରେ କାଲକୁଲେସନ୍ କରିବାର ଅଛି। ପିଲାମାନେ, ଏଲ୍ ର ଭ୍ୟାଲୁ କେତେ? ଏଲ୍ ହେଲା 12। 12ରେ 11 ବଢ଼ିବା, ତାହେଲେ 23 ଆସିବ। 23ରେ ଆସିଲେ ଡବ୍ଲ୍ୟୁ। ଇଜୋତି ଯିଏ ପଢ଼ିଥିବ ସାଙ୍ଗେ ସାଙ୍ଗେ କରିବ। କେ ରୁ ଗୋଟେ ବଢ଼ିବା, କେ ପରେ ଏଲ୍, ତାହେଲେ WL କୋଉ ଅପସନ୍ରେ ଅଛି? ଅପସନ୍ ଏ ରେ ପିଲାମାନେ ଅଛି। WL option A ରେ ଅଛି। ତେଣୁ ଆପଣଙ୍କୁ ଆଉ ୟା ଉପରେ ଚିନ୍ତା କରିବାକୁ ପଡ଼ିବନି, ଆଉ କାଢ଼ିବାକୁ ପଡ଼ିବନି। ଏଇ ଅପସନ୍ରେ ଅଛି WLUX। ବୁଝିଗଲା କି ନାହିଁ? 8 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ। ଆପଣ ଏଠି ବି 11 ବଢ଼େଇବେ, ୟୁ ଆସିବ। ଏମ୍ ପରେ ବି 11 ବଢ଼େଇବେ, ଆପଣଙ୍କର ଏକ୍ସ ଆସିବ। ବୁଝିଗଲା? ନେକ୍ସଟ ଦେଖନ୍ତୁ, if Delhi is coded as, ଟିକେ ଏଇଟା ଇରେଜ୍ କରିଦେବା। ଓକେ ପିଲାମାନେ, ଦିଲ୍ଲୀଟାକୁ କୋଡ଼ିଂ କରାଗଲା କେମିତି ନା 73541। ଏଟାକୁ ମୁଁ କୋଡ଼ିଂ ଡିକୋଡ଼ିଂ କ୍ଲାସ୍ରେ ଏଟାକୁ ପଢ଼େଇଛି। ଭଲ ପ୍ରଶ୍ନଟେ, ଟିକେ ନଜର ଦିଅନ୍ତୁ ୟା ଉପରେ। ଦିଲ୍ଲୀକୁ କୋଡ଼ିଂ କରାଗଲା 73541 ଏବଂ କାଲକାଟାକୁ କୋଡ଼ିଂ କରାଗଲା ଏତିକି। ତାହେଲେ how will Calicut, ଏଇଭଳି ପ୍ରଶ୍ନ ଆସିଲେ ଏଠି କୌଣସି ପ୍ରକାର ବେଶୀ ଭାବିବା ଦରକାର ନାହିଁ। ଲକ୍ଷ୍ୟ କରନ୍ତୁ, ଏଠି ସି କୋଉଠି ପିଲାମାନେ ସି ଅଛି? ଏଇଠି ଅଛି। ଏ ସି ତଳକୁ ମୁଁ ଏ କୋଡ୍ ଯଦି ଲେଖିବି, ଯାହା ଲେଖା ହେଇଥିଲା, ସି ତଳକୁ 8, ଏ ତଳକୁ 2 5, ଏଇଟା 8 2 5 8 9 8 9 6 6 2। ଏଠି ଲକ୍ଷ୍ୟ କରନ୍ତୁ ପିଲାମାନେ, ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଏଠି ଦୁଇଟା ଟି ଅଛି, ଏଠି ଦୁଇଟା 6। ଏଣୁ ଏଠି ଅକ୍ଷରର କୋଡ୍ ଆପଣ ଏଇଠୁ ଡାଇରେକ୍ଟ ନେବେ। ସି ପାଇଁ କେତେ ଲେଖିବେ? 8। ଏ ପାଇଁ 2 ସେଇଠୁ ଆସିବ। ଏଲ୍ ପାଇଁ ସେଇଠି ଆସିବ 5। ଆଇ ପାଇଁ, ଆଇ କୋଉଠି ଆସିବ ପିଲାମାନେ? ଦିଲ୍ଲୀରେ ଅଛି ଆଇ, ଏଇଠି ଅଛି ଆଇ। ତାର ଲାଷ୍ଟରେ ଆଇରେ ପାଇଁ କୋଡ୍ ହେଲା 1 8251। କୋଉ ଅପସନ୍ରେ ଅଛି? ଅପସନ୍ ସି। ପିଲାମାନେ, ଏମିତି ସଜେଇବେ, କିଛି ଏଠି ଲଜିକ୍ ଲଗେଇବେନି। ଯୋଉ କୋଡ୍ ଦେଇଥିଲା ସେଇ କୋଡ୍ରୁ ଆଣିକି ପୁଟ୍ କଲେ ଆନ୍ସର ପାଇପାରିବେ। ବୁଝିହେଲା? ଦିଲ୍ଲୀ ପାଇଁ ଯାହା ଦେଇଥିଲା, ତାମାନେ ଏଠି ଏଇଆ ଅର୍ଥ, ଡି ର କୋଡ୍ ହେଲା ଆପଣଙ୍କର 7, ଇ ର କୋଡ୍ ହେଲା ଆପଣଙ୍କର 3, ଏଲ୍ ର କୋଡ୍ ଦେଇଛି 5, ଏଚ୍ ର କୋଡ୍ ଦେଇଥିଲା 4, ଆଇ ପାଇଁ ଦେଇଥିଲା 1, ଏମିତି ଦେଇଥିଲା। ବୁଝିହେଲା? 9 ନମ୍ବର କରେକ୍ଟ ଆନ୍ସର ହେଲା ଅପସନ୍ ସି। 10 ନମ୍ବର ଦେଖିବା। 10 ନମ୍ବର ପ୍ରଶ୍ନ ଦେଇଛି, if 4% 5 minus 1 is equal to 514। ପିଲାମାନେ, ଏଟା କୌଣସି ମ୍ୟାଥ୍ ନୁହେଁ, ଏଟା ବି ଗୋଟେ କୋଡ଼ିଂ ଆପଣ ବୋଲି କହିପାରିବେ। ଇଏ କୋଡ଼ିଂରେ କ'ଣ କରାହେଇଛି ଦେଖନ୍ତୁ। ଇଏ ଚିହ୍ନ ଭୁଲି ଯାଆନ୍ତୁ। ଏଠି 4 5 1, ସେ ହେଇଗଲା 5 1 4। ଦେଖିଲେ ନା? 5 1, ତାପରେ ଆସିଲା 4। ସେମିତି ଆମେ ଏଇଠି କରିବା, 5 6 ଆଗେ ଯିବ, ତାପରେ 3, 5 6 3। ବୁଝିପାରିଲେ? ତେଣୁ ଆମେ ଯଦି ସେଇ ହିସାବରେ କରିବା, ସେକେଣ୍ଡ ନମ୍ବର ଆସିଛି, 6 ଆଗେ ଲେଖିବା, ତାପରେ 8 ଆଗେ ଲେଖିବା, ତାପରେ 0 ଲେଖିବା। ସେ ସିମ୍ବଲକୁ କିଛି ଦେଖିବା ଦରକାର ନାହିଁ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, 680। ଏଟା ବି ଗୋଟେ କୋଡ଼ିଂରେ ଆପଣ କରାଯାଇଛି, କୌଣସି ଏଠି ଲଜିକ୍ ବେଶୀ ନାହିଁ। ତାପରେ ନେକ୍ସଟ ଦେଖିବା 11 ନମ୍ବର ପ୍ରଶ୍ନ, ବ୍ଲଡ ରିଲେସନରୁ ଚାପ୍ଟରରୁ ଆସିଛି। ମୁଁ ଆପଣମାନଙ୍କୁ ବ୍ଲଡ ରିଲେସନ ବହୁତ ପ୍ରଶ୍ନ ବି ବୁଝେଇଛି। ଟିକେ ନଜର ପକାନ୍ତୁ, ଏଇ ବ୍ଲଡ ରିଲେସନର ଚାପ୍ଟରରେ କ'ଣ ପ୍ରଶ୍ନଟି ରହିଛି। ଭଲ ଭାବେ ଦେଖନ୍ତୁ କ'ଣ ଅଛି। ପ୍ରଶ୍ନ କହିଛି, A is the brother of B। ମୁଁ ଏଇଠି ପିଲାମାନେ ଡ୍ରଇଂ କରୁଛି, ଟିକେ ନଜର ପକାନ୍ତୁ। ଏ ହେଉଛି କାହାର ଭାଇ? A is the brother of B। ଏଇଠି ଏ ଲେଖିଲି, ଓକେ। ଇଏ ହେଉଛି ଭାଇ କାହାର? ବି ର ଭାଇ। ଭାଇ ମାନେ ମୁଁ ପିଲାମାନେ ପ୍ଲସ୍ ଚିହ୍ନ ଦେଇଦେଲି, ପୁରୁଷ ବୋଲି। Clear? B is the daughter of C। B ହେଉଛି କାହାର ଝିଅ ନା ସି ର ଝିଅ। ମୁଁ ବ୍ଲଡ ରିଲେସନରେ ପଢ଼ାଇଥିଲି, ବାପା ମା ଉପରକୁ ରହିବେ। ଇଏ ସି ରହିଲା ଉପରେ, ତାର ଝିଅ ହେଉଛି ବି। ଝିଅ ମାନେ ମାଇନସ୍ ଚିହ୍ନ ଦେଇଦେଲି, ଓକେ। ଡି ହେଉଛି ଫାଦର ଅଫ ଏ। ଏ ର ବାପା ହେଉଛନ୍ତି ଡି। ଏ ର ବାପା ହେଲେ କିଏ? ଡି। ବାପା ହେଲେ ଉପରକୁ ଯିବେ ପ୍ୟାରେଣ୍ଟସ୍, ଡି ହେଲେ ବାପା, ତେଣୁ ପ୍ଲସ୍ ଚିହ୍ନ ଦେଇଦେଲି ଯେହେତୁ ପୁରୁଷ ହେଲା। ତାହେଲେ ପ୍ରଶ୍ନ କହୁଛି, how is C related to D? ତାହେଲେ ସି ଡି ରେ କ'ଣ ହବ? ପିଲାମାନେ, ଆପଣ ମୋତେ ଏଇଠି ଗୋଟିଏ କଥା ଆଇଡ଼ିଆ ଖର୍ଚ୍ଚ କରି କୁହନ୍ତୁ ଯେ ଆପଣଙ୍କୁ ଯଦି କହିବି ଯେ ଦେଖନ୍ତୁ, ସି ର ପିଲା ହେଲା ବି, ସି ର ଝିଅ, ଏବଂ ବି ର ଭାଇ ହେଉଛି ଏ, ତାମାନେ ଇଏ ହେଲେ ଭାଇ ଭଉଣୀ ଏ ବି। ଭାଇ ଭଉଣୀ ଦି ଜଣ। ବର୍ତ୍ତମାନ ଏ ର ବାପା ଯଦି ଡି ହେଉଛି, ବି ର ବି ତ ବାପା ସେଇ ହବ ନା? ବୁଝିହେଲାନି? ତାମାନେ ଇଏ ଦି ଜଣ କ'ଣ? ଇଏ ଦି ଜଣ ହେଲେ ସ୍ୱାମୀ ସ୍ତ୍ରୀ। ଇଏ ଯଦି ପ୍ଲସ୍ ଚିହ୍ନ ହେଇଛନ୍ତି ସ୍ୱାମୀ, ତାହେଲେ ଇଏ 100% ମାଇନସ୍, ମାନେ ଇଏ ହେବେ ସ୍ତ୍ରୀ। ଇଏ ହେଲେ ତାଙ୍କ ପରିବାର, ବାପା ମା, ଇଏ ଦୁଇ ଜଣ ହେଲେ ପିଲା, ଜଣେ ପୁଅ ଜଣେ ଝିଅ। ବୁଝିହେଲା? ପ୍ରଶ୍ନ ପଚାରିଥିଲା, how is C related to D? C D ର କ'ଣ ହବ? ଏଇ ଦେଖ, ରିଲେଟେଡ୍ ଟୁ ଲାଗିଲା। ସି ଡି ର କ'ଣ ହବ ନା ଡି ର ପତ୍ନୀ ହବ, ୱାଇଫ୍ ହବ। ପିଲାମାନେ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ? କ୍ଲିୟର? ଚାଲ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। What should come in the place of question mark? ଏଇଠି କ'ଣ ଆସିବ ବୋଲି ପ୍ରଶ୍ନ ପଚାରୁଛି। ଆପଣ ଭଲ ଭାବେ ଲକ୍ଷ୍ୟ କରନ୍ତୁ, 1 CV ଆପଣଙ୍କୁ ଦେଇଛି, 1 CV ଦେଇଛି ଏବଂ ତାପରେ କେତେ ଦେଇଛି? 1 CV ପରେ 5 FU। ମୁଁ ଯଦି ନମ୍ବରକୁ ଲକ୍ଷ୍ୟ କରିବି, 1ରୁ 5 କେତେ ବଢ଼ିଲା? 4 ବଢ଼ିଲା। 5ରୁ 9 କେତେ ବଢ଼ିଲା? ପୁଣି 4 ବଢ଼ିଲା। ତେଣୁ 9ରୁ ମୁଁ କେତେ ବଢ଼ିବି? ପୁଣି 4 ବଢ଼ିବି। 9ରେ 4 ମିଶାଇଲେ 13। ତାହେଲେ ଇଏ ଅପସନ୍ କଟିଲା, ଇଏ ଅପସନ୍ କଟିଲା। 11 14 କେବେ ହବନି ନା? ବୁଝିପାରିଲନି? 13 ଆସିବ। ତାପରେ ଲକ୍ଷ୍ୟ କର, ଏଠି ସି ରୁ ଏଫ୍, ସି ପରେ ଡି ଇ ଏଫ୍, 3 ମିଶିଲା। ଏଫ୍ ରୁ I, F ପରେ ଜି ଏଚ୍ ଆଇ, 3 ମିଶିଲା। ତେଣୁ ଆଇ ରୁ ଆପଣମାନେ 3 ମିଶାନ୍ତୁ। ଆଇ ପରେ ଜେ କେ ଏଲ୍, 13 ପରେ ଆସିଲା ଏଲ୍। କ୍ଲିଅର? ଜାଣିପାରିଲେ? ଏବେ ଲକ୍ଷ୍ୟ କରନ୍ତୁ, ତୃତୀୟକୁ ଯେତେବେଳେ ଆମେ ଲକ୍ଷ୍ୟ କରିବା, ତୃତୀୟ ଲେଟର ଯେଉଁ ରହିଛି, ଟିକେ ନଜର ପକାନ୍ତୁ ପିଲାମାନେ। ତୃତୀୟ ଲେଟରକୁ ମୁଁ ଆପଣଙ୍କୁ ରେଡ୍ କଲର କଲି। ଏଇଠି ଲକ୍ଷ୍ୟ କରନ୍ତୁ, ଏଠି ଭି ରୁ ୟୁ ଗୋଟେ ପଛକୁ ଯାଇଛି, ୟୁ ରୁ ଟି ଗୋଟେ ପଛକୁ ଯାଇଛି। ତାମାନେ ଆଉ ଗୋଟେ ଟି ରୁ ପଛକୁ ଗଲେ ଆପଣଙ୍କର ଏସ୍ ଆସିବ, ବା ଏମିତି ଗଲେ ଆର୍ ଏଇଠି ଆସିବ ଏସ୍, ଏଇଠି ଟି, ଏଠି ୟୁ, ଏଟା ଭି। ତେଣୁ ହେଇଗଲା 13 LS। Option D ହେଇଯିବ ପିଲାମାନେ କରେକ୍ଟ ଆନ୍ସର। ବୁଝିପାରିଲେ? 12 ନମ୍ବରର ଡି। ବଢ଼ିଆ ପ୍ରଶ୍ନ ଥିଲା। 13 ନମ୍ବର ପ୍ରଶ୍ନ ଅର୍ଡର ଆଣ୍ଡ ରାଙ୍କିଙ୍ଗ ଚାପ୍ଟରରୁ ଆସିଛି। ଯେଉଁମାନେ ଦେଖିଥିବେ କ୍ଲାସ୍ ଆରାମସେ କରିପାରିବେ। ଗୋଟେ ରୋରେ ମାନେ ଗୋଟେ ଧାଡ଼ିରେ ଆପଣଙ୍କର 16 ଜଣ ପିଲା ଥିଲେ। କେତେ ଜଣ ପିଲା ଥିଲେ? 16 ଜଣ। ଏଇଟା ଧାଡ଼ି ହୋଇଛି ପିଲାମାନେ। ଏଇଟାକୁ ଆପଣ ଲେଫ୍ଟ ନିଅନ୍ତୁ, ଏଇଟା ଲେଫ୍ଟ, ଏଇଟା ହେଲା ରାଇଟ୍ ହେଲା। A was shifted by two place towards left. ଏ ଗୋଟେ ଜାଗାରେ ବସିଥିଲା। ଏ ବୋଲି ଗୋଟେ ପିଲା, ମୁଁ ଟିକେ କଲର ଚେଞ୍ଜ କଲି, ଏଇଠି ମାନି ନିଅନ୍ତୁ ଏ ବସିଥିଲା। ଏଇଠି କିଏ ବସିଥିଲା? ଏ ଏଇଠି ବସିଥିଲା। ସେ ହଠାତ୍ କ'ଣ କଲା? ତା ବାମକୁ ଦୁଇଟା ପ୍ଲେସ୍ ଘୁଞ୍ଚିଲା। ବାମ ମାନେ ଲେଫ୍ଟ ଏପଟକୁ, ସେ ଏଇପଟକୁ ଘୁଞ୍ଚିଲା ଦୁଇଟା ପ୍ଲେସ୍, ଏଇଠିକି ଏକ, ଏଇଠିକି ଦୁଇ। ବର୍ତ୍ତମାନ ଏଇଠିକି ଏ ପଳେଇ ଆସିଲା, ଏଇଠିକି ନୂଆ ଏ ପଳେଇ ଆସିଲା। ସେଠି ବସିଥିଲା, ବର୍ତ୍ତମାନ ଏଇଠିକି ଚେଞ୍ଜ ହେଇକି ପଳେଇ ଆସିଲା। ବୁଝିହେଲା? ଏବେ କହିଛି ତାହେଲେ he became seventh from left. ଏଇ ଯୋଉ ନୂଆ ଜାଗାକୁ ପଳେଇ ଆସିଲା ପିଲାମାନେ, ଯାହା ଫଳରେ କି ସେ ବାମରୁ ଗଣିଲେ, ଏଇ ଯୋଉ ଲେଫ୍ଟ ମୁଁ ଲେଖିଥିଲି, ଏଉଠୁ ଗଣିଲେ ଇଏ କେତେ ନମ୍ବର ହେଇଯାଉଛି? 7 ନମ୍ବର। ତାହେଲେ ପ୍ରଶ୍ନ ପଚାରୁଛି, ସେ ଯୋଉ ପୂର୍ବରୁ ଯୋଉଠି ଥିଲା, ଆର୍ଲିୟର ପୋଜିସନ ଯୋଉଠି ଥିଲା, ତାମାନେ ଏଇଟା ଡାହାଣରୁ କେତେ ନମ୍ବର ହବ? ମୁଁ ପଢ଼େଇଛି ପିଲାମାନେ, ମନେ ରଖିଥିବେ। ଯଦି ଏଇଟା ହେଉଛି ବାମରୁ 7, ତାହେଲେ ଏଇଠି ଦୁଇ ଜଣଙ୍କ ପରେ ଇଏ ହବ 8, ଇଏ ହେଲା 9। 9ଟା ହେଲା ବାମ ପଟରୁ, ଏର ପୋଜିସନ ବାମରୁ ହେଲା 9, ତାହେଲେ ଡାହାଣରୁ କେତେ? ଟୋଟାଲ ପିଲା କେତେ ଥିଲେ ରେ ପିଲାମାନେ? ଟୋଟାଲ ଥିଲେ 16। ଫର୍ମୁଲା କହୁଛି, 16ରୁ 9 ମାଇନସ୍ କରିଦେବା। 9 କେମିତି ଆସିଲା ଜାଣିପାରିଲ? 7 ପରେ ଏ ଆଗକୁ ଗଲି ଦୁଇଟା, କାରଣ ପୂର୍ବରୁ ସେ ଏଇଠି ଥିଲା। ବୁଝିହେଲା? 16ରୁ 9 ଗଲା, କେତେ ହେଲା? 7। ଫର୍ମୁଲା ହିସାବରେ 1 ମିଶେଇବେ। ବୁଝିହେଲା କି ନାହିଁ? ତେଣୁ କରେକ୍ଟ ଆନ୍ସର ହେବ 8। ଆପଣ କହିବେ ସାର୍ କାହିଁକି 1 ମିଶେଇଲେ? ଗୋଟେ ଉଦାହରଣ ଦେଉଛି। ଆପଣଙ୍କର ପିଲାମାନେ ହାତର ଆଙ୍ଗୁଳି କେତୁଟାରେ ଆପଣ ଗଣିବେ ଯଦି 1, 2, 3, ଗୋଟେ ବନେଇଦେଲି 4, 5 ହେଲା, ଗୋଟେ ଏମିତି କରିଦେଲି 5ଟା, ଯେଉଁ ବି ଚିତ୍ର ହଉ ହଉ, ହସିଲେ କ'ଣ ହବ, ମୁଁ ତ ମାଉସରେ ଧରି କରୁଛି। ଦେଖ 5ଟି ଚିତ୍ର, ଏଇଠି 1, 2, 3, 4, 5। ପିଲାମାନେ ଏଇଟା ଧର ଲେଫ୍ଟ, ଏଇଟା ହେଲା ଆପଣଙ୍କର ରାଇଟ୍ ହେଲା। ମୁଁ ଏମିତି କହିଲି, ଗୋଟେ ହାତରେ ସିଷ୍ଟମ୍ ନେଲି। ଆପଣ ଏଇ ହାତଟାକୁ ଗଣିଲେ, ଏଇ ହାତଟାକୁ ମୁଁ ଯେଉଁଟାକୁ ବଡ଼ କଲି, ଏଇ ହାତଟାକୁ ଗଣନ୍ତୁ, ଲେଫ୍ଟରୁ ଗଣିଲେ କେତେ ନମ୍ବର ହେବ? 1, 2, 3, ହଁ କି ନାହିଁ? ରାଇଟ୍ରୁ ଗଣିକି କହିଲେ କେତେ ହେବ? ରାଇଟ୍ରୁ ଗଣନ୍ତୁ ଆପଣ। ରାଇଟ୍ରୁ ଗଣିଲେ ମୁଁ ଏଇଠି କଲର୍ ଚେଞ୍ଜ କରିକି ଦେଖାଉଛି ଆପଣଙ୍କୁ, ଟିକେ ୟେଲୋ କରିଦେଲି। ଏଇଟା ହେଲା ରାଇଟ୍ରୁ, ଇଏ ଗୋଟେ 1, ଇଏ ଗୋଟେ 2, ପୁଣି 3, ରାଇଟ୍ରୁ 3 ହେଉଛି କି ନାହିଁ? ତେଣୁ କେମିତି ଗଣାଗଲା ନା ସାର୍ ଟୋଟାଲ ଆଙ୍ଗୁଳି ହେଲା 5, 5ରୁ 3 ଗଲେ 2 ଆସୁଛି, 5ରୁ 3 ଗଲେ 2 ଆସୁଛି। ଯେହେତୁ ମୋତେ କିନ୍ତୁ ଗଣିକି ଦେଖିଲା ବେଳକୁ ଆଉ ଗୋଟେ ବଢ଼ୁଛି, ତେଣୁ ସେଇଥିପାଇଁ ମୁଁ +1 କଲି। ଏଇଟା ମନେ ରଖିବା ପାଇଁ ମୁଁ ଆପଣଙ୍କୁ ବୁଝେଇଲି। ୟାର କ୍ଲାସ୍ ଡିଟେଲ୍ସ ଦେଇଛି, ଆପଣମାନେ ଦେଖିପାରିବେ। 13 ନମ୍ବର ବି ହେଲା କରେକ୍ଟ ଆନ୍ସର। 14 ନମ୍ବର ଦେଖିବା, ବଢ଼ିଆ ପ୍ରଶ୍ନଟେ, ଏଇଭଳି ପ୍ରଶ୍ନ ଆସିବ, ରିଜନିଂ ବଢ଼ିଆ ଅଛି। A word is given by four other words, one which can not be formed, oh sorry, can be formed. Can be form ମାନେ କୋଉଟା ତିଆରି ହେଇପାରିବ। ପିଲାମାନେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଶବ୍ଦଟି ଦେଇଛି ମେଜରମେଣ୍ଟ, ୟାର ଥିବା ଅକ୍ଷର କିଏ କିଏ, M E A S U, ଏମାନଙ୍କୁ ନେଇକି ଆପଣ ଶବ୍ଦ କରିବେ କୋଉଟା ହେଇପାରିବ। ବୁଝିହେଲା ନା ନାହିଁ? କୋଉଟା ହେଇପାରିବ ମୁଁ ଯଦି ଆପଣଙ୍କୁ କହିବି, ଆପଣ ଲକ୍ଷ୍ୟ କରନ୍ତୁ ସାର୍, କୋଉଟା ହେଇପାରିବନି ମୁଁ ଯଦି ଦେଖିବି, ମେଣ୍ଟାଲ, MANTL, ଆରେ ମେଜରମେଣ୍ଟରେ ଏଲ୍ କୁଆଡ଼ୁ ଆସିଲା? ମେଜରମେଣ୍ଟରେ ଏଲ୍ ଅଛି ନାଇଁ। ସମିତିରେ SUMMI, I କୁଆଡ଼ୁ ଆସିଲା? ଆଇ ମେଜରମେଣ୍ଟରେ ଅଛି ନାଇଁ। ଆସିଓରରେ ASS, ଦୁଇଟା ଏସ୍ ଦରକାର, ମେଜରମେଣ୍ଟରେ ତ ଗୋଟିଏ ଏସ୍, ତାହେଲେ ଏଟା ବି ହେଇପାରିବନି। ତାହେଲେ କିଏ ହେଇପାରିବ? ମାଷ୍ଟର। ଲକ୍ଷ୍ୟ କରନ୍ତୁ, MASTER, ସମସ୍ତେ ଅଛନ୍ତି ପିଲାମାନେ, MASTER ସମସ୍ତେ ଅଛନ୍ତି। ଆପଣ ଦେଖି ଦେଉନାହାନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଡାଉଟ୍ ଯଦି କରୁଥିବେ ମାଷ୍ଟରରେ, ଆପଣ ଦେଖନ୍ତୁ ଏମ୍ ଅଛି କି ନା, ଏଠି ଏମ୍ ଅଛି, ଏ ଅଛି, ଏସ୍ ଅଛି, ଟି ଅଛି, ଇ ଅଛି, ଆର୍ ଅଛି। କ୍ଲିଅର? ତେଣୁ କରେକ୍ଟ ଆନ୍ସର ହେଇଗଲା ବି। ବୁଝିଗଲା କି ନାହିଁ? 15 ନମ୍ବର ଦେଖିବା, ମ୍ୟାଥର ପ୍ରଶ୍ନ। A student score 17 marks out of 85, ପରସେଣ୍ଟେଜରେ 17 mark ରଖିଛି 85ରୁ। ପଚାରିଛି ଶତକଡ଼ାରେ କରିବା, ଶତକଡ଼ା ମାନେ ଗୁଣନ 100 ହେଲା। ଆମେ ଜାଣିଛନ୍ତି 17 କେ ପଣିକାରେ 17 କେ 17, 17 ପଞ୍ଚା 85, ତାହେଲେ 100 ବିଭକ୍ତ 5, 100କୁ 5ରେ ହରିଲେ 20% ପିଲାମାନେ ମାର୍କ ରଖିଛି। ଓକେ, ନେକ୍ସଟ 16 ନମ୍ବର ଗୋଟେ ସିମ୍ପ୍ଲିଫିକେସନ୍ ଦେଇଛି ଆପଣଙ୍କୁ ସରଳ କରିବା ପାଇଁ। କ'ଣ କହିଛି ପିଲାମାନେ? ସିମ୍ପ୍ଲିଫାଏ 18 ଗୁଣନ 4, ଏଇଟା ବଡ଼ମାସ ରୁଲ୍ ମନେ ରଖିଥିବେ, ବରହଗୁ ମିଫେ ବଡ଼ମାସ ହେଲା, ବନ୍ଦନୀ ତ ନାହିଁ, ଅଫ୍ ନାହିଁ, ଡିରେ ହେଲା ଡିଭିଜନ, ହରଣ, ଗୁଣନ, ମିଶାଣ, ଫେଡ଼ାଣ, ହ ଗୁ ମି ଫେ, ହରଣ ଗୁଣନ ମିଶାଣ ଫେଡ଼ାଣ, ଡିଭିଜନ ମଲ୍ଟିପ୍ଲିକେସନ ଆଡିସନ ସବଟ୍ରାକ୍ସନ, ମନେ ରହିଲା? ପ୍ରଶ୍ନ କହୁଛି ଏଇଟାକୁ ଆମେ ଗୁଣିଦେବା, 18 ଗୁଣନ 4, 18 ଚଉ 72, ମାଇନସ୍, ଏଇଠି ଭୁଲରେ 3 କି 8ରେ ଗୁଣିଦେବେ ନାହିଁ, ଆଗେ ହରଣ କରିବେ, 8କୁ 2ରେ ହରିବେ, କେତେ ଆସିଲା? 4। ଏଠି 3 ଗୁଣନ 4, ତାପରେ ଥିଲା ଗୁଣନ 6, ଇଏ 72 ରହିଲା, ମାଇନସ୍ ଏଟାକୁ ଗୁଣିଦେବା, 4 3 12, 12 72, ବାସ୍। 72ରୁ 72 ଗଲେ ଆନ୍ସର୍ ଆସିବ 0, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଜାଣିପାରିଲେ କେମିତି? ବହୁତ ପିଲା ଏଇଠି କ'ଣ କରିଦେବେ ପିଲାମାନେ, ଏଇ ଯେଉଁ 3 ଗୁଣନ 8 କରିଦେବେ 24 ହରଣ 2, ନା, ବଡ଼ମାସ ରୁଲ୍ ହିସାବରେ ଆଗେ ହରଣ କରିବେ, ତାପରେ ଯାଇକି ଆପଣ କ'ଣ କରିବେ? ଗୁଣନ କରିବେ। ଜାଣିପାରିଲେ? ଆପଣ କହିବେ ସାର୍ ଆଗେ ଏଠି କାହିଁ ଗୁଣିଦେଲେ 18 4? ପିଲାମାନେ ଏଟା ଯେହେତୁ ଅଲଗା ଅଛି ମୁଁ ଗୁଣନ କରିଦେଲି, କାରଣ ଏଟାରେ କୌଣସି ସମ୍ପର୍କ ନାହିଁ। ବୁଝିହେଲା? 17 ନମ୍ବର ଦେଖିବ। The capacity of a tank is 700 litre. ଗୋଟେ ଟାଙ୍କିର କ୍ୟାପାସିଟି ଥିଲା ପିଲାମାନେ କେତେ ଲିଟର? 700 ଲିଟର। 3 ବିଭକ୍ତ 5, ତାମାନେ ଟାଙ୍କିର ପୁରା ଧରିବ କେତେ? 700 ଲିଟର। 3 ବିଭକ୍ତ 5 ଟାଙ୍କି ଏମ୍ପଟି। ପିଲାମାନେ 3 ବିଭକ୍ତ 5 ଖାଲି ଅଛି, ଏମ୍ପଟି ଅଛି, ତାହେଲେ ଟାଙ୍କିର ପାଣି କେତେ ଅଛି କିଏ କହିପାରିବ? ଆଉ ଡାଇରେକ୍ଟ କରିବା କେମିତି? ଯଦି 3 ବିଭକ୍ତ 5 ଖାଲି ଅଛି ତାହେଲେ ପାଣି କେତେ ଅଛି? 2 ବିଭକ୍ତ 5। କାହିଁକି ପିଲାମାନେ? ଟାଙ୍କିଟା ହେଲା ଗୋଟେ 1, 3 ଇଏ 2 ମିଶିକି 5 ବିଭକ୍ତ 5, ଯାହାକୁ ଆପଣ 1 ବୋଲି କୁହନ୍ତି। ତାମାନେ ଆପଣ ଡାଇରେକ୍ଟ ଚାହିଁଲେ 2 ବିଭକ୍ତ 5 କାଢ଼ିଦେବେ। କାହାର? 700ର 2 ବିଭକ୍ତ 5 କାଢ଼ିଦେବେ। 700କୁ ଯେତେବେଳେ 2 ବିଭକ୍ତ 5 କାଢ଼ିବେ, 5କୁ କାଟିଦେଲେ 70ରେ 14, 140 ହେବ, ହଁ କି ନାହିଁ? ଏଇଟାକୁ ଯେତେବେଳେ କାଟିବେ 140, 140 କି 2ରେ ଗୁଣିଲେ 280 ପାଣି ଆପଣଙ୍କର କ'ଣ ଅଛି? ଟାଙ୍କିରେ ୱାଟର ଅଛି। ଯଦି ଏମିତି ନ କରିବେ, ଆପଣଙ୍କ ମନରେ ଯଦି ଭାବୁଥିବେ ସାର୍ ମୁଁ କାହିଁକି 2 ବିଭକ୍ତ 5 ଜାଣିପାରିଲିନି, ଆପଣ ଗୋଟେ କାମ କରିବେ, ସାଙ୍ଗେ ସାଙ୍ଗେ କ'ଣ କରିବେ? ଡାଇରେକ୍ଟ 3 ବିଭକ୍ତ 5ର କାଢ଼ିବେ, 3 ବିଭକ୍ତ 5 କାଢ଼ିବେ, ଦେଖିବା କେତେ ଖାଲି ଅଛି। କେମିତି କାଢ଼ିବା 3 ବିଭକ୍ତ 5ରେ? ଏଇ ଦେଖନ୍ତୁ 700 ଥିଲା, 700ର 3 ବିଭକ୍ତ 5 କାଢ଼ିଦେବେ, ସେଇ 5କୁ କାଟିଲେ 140, 140 କି 3ରେ ଗୁଣିଲେ 14 3 42, କେତେ ଲିଟର ଆସିଲା? 420। ଏ 420 ଲିଟର କ'ଣ ଅଛି? ଖାଲି ଅଛି, ଏମ୍ପଟି। 700ରୁ ଯଦି 420 ଖାଲି ରହିଲା ତାହେଲେ ଅଛି କେତେ? 700ରୁ 420 ଗଲେ 280 ଲିଟର। ବୁଝିହେଲା? ସେଇଥିପାଇଁ ମୁଁ ଡାଇରେକ୍ଟ 2 ବିଭକ୍ତ 5 ଗୁଣନ କରିଦେଇଥିଲି। କ୍ଲିଅର? ନେକ୍ସଟ ଦେଖିବା, 720 ଟଙ୍କାକୁ ଆପଣ ଭାଗ କରିବେ ଗୋଟେ ରେସିଓ ହିସାବରେ, କେତେରେ ଭାଗ କରିବାକୁ ଦେଇଛି ନା ଆପଣଙ୍କୁ ଦେଇଛି 1:2:3। ଏ ତ ବଢ଼ିଆ ପ୍ରଶ୍ନଟେ ପିଲାମାନେ, ରେସିଓରେ ଭାଗ କରିବାକୁ ଦେଇଛି, ଏତେ ଟେନସନ୍ କ'ଣ, ଆରାମସେ କରିହେବ। ଦେଖନ୍ତୁ ଏଇଟା ମାନି ନିଅନ୍ତୁ ରାମର ହେଲା 1 ଭାଗ, ଶ୍ୟାମର ହେଲା 2 ଭାଗ, ଓକେ, ଆଉ ମୋହନର ହେଲା 3 ଭାଗ। ରେସିଓ କଥା କହିଛି, ମୋହନର କେତେ ଭାଗ? 3 ଭାଗ, ଏଟା 3x ଲେଖିଦେଲି। ତାହେଲେ ଟୋଟାଲ ଇଏ 3 ଜଣଙ୍କର ମିଶେଇଲେ କେତେ ୟୁନିଟ୍ ହେଲା? 3 2 5, ଇଏ 1 6, ଆରେ 3 2 5 1 6, ତାହେଲେ 6 ଭାଗକୁ 720 ଟଙ୍କା। ଗୋଟେ ଭାଗକୁ ଯେତେବେଳେ ଆମେ କାଢ଼ିବା 720ରେ 6ଟା ହରଣ ହେବ, ଏଠି ଗୁଣନ ହେଇଛି, ତାହେଲେ 120 ହେବନି? 1272, 120। ଏବେ ପ୍ରଶ୍ନ ପଚାରିଛି ଶ୍ୟାମ କେତେ ଟଙ୍କା ନେବ? ଶ୍ୟାମ କୋଉଠି ଅଛି? ଏଇଟା 2x, 2x ମାନେ 2 ଗୁଣନ ଗୋଟେ ୟୁନିଟ୍ ଆସିଲା 120, ତେଣୁ 120 ଗୁଣନ 2 କଲେ 240 ଟଙ୍କା ଶ୍ୟାମ ପାଇବ। ଅପସନ୍ ଏ ହେଇଯିବ କରେକ୍ଟ ହେଲା। If a salesman sells an article 840 rupees, ମ୍ୟାଥର ଯେମିତି ରହିଛି ପ୍ରଶ୍ନ ସେଇଭଳିଆ ପିଲାମାନେ ଆସିବ, କାରଣ ମ୍ୟାଥରେ କୌଣସି ଚେଞ୍ଜ ହେଇନି। ଭଲ ପ୍ରଶ୍ନ ଅଛି ଦେଖନ୍ତୁ। 840 ଟଙ୍କାରେ ସେ ଗୋଟେ ଆର୍ଟିକିଲକୁ ବିକ୍ରି କଲା, ବିକ୍ରି ଦାମ ହେଲା 840 ଟଙ୍କା, 840 ଟଙ୍କା ବିକ୍ରି କଲା, ତାର ପ୍ରଫିଟ୍ ପରସେଣ୍ଟେଜ ହେଇଛି, ଲାଭ ଶତକଡ଼ା କେତେ ପାଇଲା? 5 ଶତକଡ଼ା। ପ୍ରଶ୍ନ ପଚାରୁଛି ତାହେଲେ ସେ କେତେ ଟଙ୍କାରେ କିଣିଥିଲା? ପିଲାମାନେ ଦେଖନ୍ତୁ 840ରେ ବିକ୍ରି କଲା ପରେ 5% ଲାଭ ପାଇଛ, ତାହେଲେ ନିଶ୍ଚିତ ବିକ୍ରି ଦାମ 840ଠୁ କମ୍ ହେଇଥିବ। ତେଣୁ କିଣା ଦାମ କାଢ଼ିବାର ସୂତ୍ର ହେଲା ବିକ୍ରି ଦାମ ଗୁଣନ, ଯେହେତୁ ଏଠି ବିକ୍ରି ଦାମ ଦେଇଛି ଆପଣ କିଣା ଦାମ କାଢ଼ୁଛନ୍ତି, ମନେ ରଖିଥିବେ ଏଠି 100 ଉପରେ ରହିବ, ତଳେ କେତେ ଗୁଣିବେ ନା 100ରେ ଯେତେ ଲାଭ ହେଇଥିବ, ତେଣୁ 100ରେ କେତେ ଲାଭ ହେଇଛି? 5, ତେଣୁ 105 ଗୁଣିବେ। ବୁଝିହେଲା? ଆଉ ଯଦି ଏଠି ବିକ୍ରି ଦାମ ପଚାରିଥାନ୍ତା ତାହେଲେ 105 ବିଭକ୍ତ 100 କରିଥାନ୍ତା, 105 ବିଭକ୍ତ 100। ଯଦି ଆପଣଙ୍କୁ କ'ଣ ପଚାରିଥାନ୍ତା? ବିକ୍ରି ଦାମ ପଚାରିଥାନ୍ତା, କିଣା ଦାମ ଦେଇଥାନ୍ତା। ବୁଝିହେଲା? କିନ୍ତୁ ମୋତେ ଏଠି କିଣା ଦାମ ପଚାରିଛି। ଏଟାକୁ କାଟିବା ପାଇଁ ଆମେ ଚେଷ୍ଟା କରିବା। କୋଉଥିରେ କାଟିଦେବା? ଡାଇରେକ୍ଟ 105ରେ 8 ଗୁଣିନେ 840, 8କୁ 100ରେ ଗୁଣିଲେ 800। ତାହେଲେ ସିଏ କିଣିଥିଲା ତାକୁ 800 ଟଙ୍କାରେ, ଯେହେତୁ 840ରେ ବିକ୍ରି କରିଛି 5 ଶତକଡ଼ା ଲାଭ ପାଇଛି। ଟ୍ରିକ୍ରେ ବି କରିହେବ ପିଲାମାନେ, କିନ୍ତୁ ବେସିକ୍ କନସେପ୍ଟ ଜାଣନ୍ତୁ, କାରଣ ଓଡିଶା ପୋଲିସ ପାଇଁ ସେମିତି କିଛି ଆପଣଙ୍କ ଟ୍ରିକ୍ର ଆବଶ୍ୟକ ନାହିଁ। ଯଦି ଆପଣ ବେସିକ୍ କନସେପ୍ଟ କ୍ଲିୟର ଥିବେ ଆଉ ଫିଜିକାଲ ପ୍ରିପାରେସନ୍ ଭଲ ଥିବ, ଆପଣ ନିଶ୍ଚିତ ଚାକିରି ପାଇବେ।
ଡିଭାଇଡ୍ 85, 50 ମିଶିକି କେତେ ଭାଗ ହେଲା? 9 8 ମିଶିକି କେତେ ଭାଗ? 17 ଭାଗ। 17 ଭାଗକୁ 85, ଗୋଟେ ଭାଗକୁ କେତେ ନା ସାର୍ 85 ବିଭକ୍ତ 17 କରିଦିଅନ୍ତୁ, 17 ପଞ୍ଚା 85, ଗୋଟେ ଭାଗକୁ କେତେ ଆସିଲା? 5। ତେଣୁ 8 ଭାଗକୁ ହେଲା 8 ପଞ୍ଚା 40, 9 ଭାଗକୁ ହେଲା 9 ପଞ୍ଚା 45, ବାସ୍ ହେଇଗଲା 40 45। ରେସିଓ କାଟି ଦେଇଥିଲେ ବି ଏଇଠି ଜଣା ପଡ଼ିଯାଉଛି। 85 କରିବାର ଅଛି, 8 ଅନୁପାତ 9 ହେବ, ଏଇ 40 45 ହେବ, ଆଉ କେଉଁଟା ହେବ? ବୁଝିହେଲା କେମିତି ହେଲା? 21 ନମ୍ବର ଦେଖିବା କ'ଣ ଅଛି ପ୍ରଶ୍ନ। ଫାଇଣ୍ଡ ଦ ଭ୍ୟାଲ୍ୟୁ, ଗୋଟେ ସିମ୍ପ୍ଲିଫିକେସନ୍ ପଚାରିଛି, ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଏଇଟା ବି ବଡ଼ମାସ ରୁଲ୍ରେ ଆଗେ ବ୍ରାକେଟ୍ ସଲ୍ଭ କରିବା ପିଲାମାନେ। ବ୍ରାକେଟ୍ରେ ଅଛି 4 ମାଇନସ୍ 5, ତାମାନେ 4 ଟଙ୍କା ପକେଟ୍ରେ ଥିଲା, 5 ଟଙ୍କା ତମେ ଋଣ କରିଦେଇଛ, ତାମାନେ ଆହୁରି ବାକି ଟଙ୍କାଟା ରହିଲା 4 ଟଙ୍କା ସୁଝିଲା ପରେ, ହେଲା। ମାଇନସ୍ ଏଇଟାକୁ ଆଗେ ସଲ୍ଭ କରିବି, ଇଏ ମାଇନସ୍ ଚିହ୍ନ ରହିଲା ବ୍ରାକେଟ୍ରେ, ଇଏ 13 ଇଏ 2 ପିଲାମାନେ, ଏ 13ଟା ପ୍ଲସ୍ ଅଛି କାହିଁକି? ତା ପଛରେ ବ୍ରାକେଟ୍କୁ ବାହାରକୁ ଏପଟକୁ ଲକ୍ଷ୍ୟ କରନି, ବ୍ରାକେଟ୍ର ସିଆଡ଼ି ଲକ୍ଷ୍ୟ କର। 13 2 ମିଶିଲା 15, 15 ମାଇନସ୍ 18, 15 ଟଙ୍କା ପକେଟ୍ରେ ଥିଲା, 18 ଟଙ୍କା ବାକି କରିଦେଇଛ, ତାମାନେ ଆହୁରି 3 ଟଙ୍କା ରହିଲା, ହେଲା। ଏବେ ଇଏ ମାଇନସ୍ 1 ରହିଲା, ଦୁଇଟା ମାଇନସ୍ ମାଇନସ୍ ବ୍ରାକେଟ୍ ମାନେ ଗୁଣନ, ମାଇନସ୍ ମାଇନସ୍ ପ୍ଲସ୍ 3, ଟଙ୍କାଟା ବାକି ଥିଲା, 3 ଟଙ୍କା ପକେଟ୍ରେ ଅଛି, ଟଙ୍କାଟା ବାକି ସୁଝିଗଲା, ଆଉ 2 ଟଙ୍କା ରହିଲା ତମ ପାଖରେ, ପ୍ଲସ୍ 2, ବୁଝିହେଲା? 21 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଡି, କ୍ଲିୟର? 22 number, which is not GK ଆସିଲା ପିଲାମାନେ ଦେଖନ୍ତୁ, ଆମେ ମ୍ୟାଥ୍ ଆଉ ରିଜନିଂ ଡିସ୍କସନ୍ କଲେ, ଇଂଲିଶ ବି ଡିସ୍କସନ୍ କଲେ, ଏବେ ଆପଣମାନେ ଦେଖିପାରୁଥିବେ ଟୋଟାଲ୍ ଆମେ 21ଟି ପ୍ରଶ୍ନ ଡିସ୍କସନ୍ କରିଦେଲେ। ମ୍ୟାଥ୍ରେ ଆପଣଙ୍କର ଦେଖିଲେ, ଇଂଲିଶରେ ବି ଦେଖିଲେ, ରିଜନିଂରେ ବି ଦେଖିଲେ, ବୁଝିହେଲା? ଏବେ ଆପଣଙ୍କର କ'ଣ ରହିଛି? GK, which is not located on the bank of Mahanadi? Mahanadi ନଦୀ କୂଳରେ କେଉଁ ସହର ଅବସ୍ଥିତ ନୁହେଁ? ସମ୍ବଲପୁର ୟେସ୍, କଟକ ୟେସ୍, ବୀରମହାରାଜପୁର ପିଲାମାନେ ଏଇଟା ବୋଧେ ସୋନପୁରରେ, ହଁ କି ନାହିଁ? ହଁ, ଏଇଟା ସୋନପୁର ହେଇଥିବ। ଆଉ ତାହେଲେ ପୁରୀ ତ ହେବନି ଆଉ 100%। ଆଉ ବି ମହାନଦୀ କୂଳରେ ଜାଗା ନାଁ ମନେ ରଖିଥିବେ, କଣ୍ଟିଲୋ ହେଲା, ବୌଦ୍ଧ ହେଲା, ବାଙ୍କି ହେଲା, ସୋନପୁର କଥା ଯେଉଁ କହିଲି, ଏଗୁଡ଼ାକ ଆପଣଙ୍କର ମହାନଦୀ କୂଳରେ ଅବସ୍ଥିତ, ବୁଝିହେଲା? ପୁରୀ ନୁହେଁ, ପୁରୀଟା ଆପଣଙ୍କର ବେ ଅଫ୍ ବେଙ୍ଗଲରେ ଆସୁଛି, ସେଟା ମହାନଦୀ ନୁହେଁ। Find out the odd one. Odd one ମାନେ ନିମ୍ନୋକ୍ତ ମଧ୍ୟରୁ କିଏ ଭିନ୍ନ? ହାଇଡ୍ରୋଜେନ୍ ଗୋଟେ ଏଲିମେଣ୍ଟ ହେଲା, ହିଲିୟମ୍ ଗୋଟେ ଏଲିମେଣ୍ଟ, କାର୍ବନ ଗୋଟେ ଏଲିମେଣ୍ଟ, କିନ୍ତୁ ଏୟାର ଗୋଟେ ହେଲା ମିକ୍ସଚର। ଏୟାର ମାନେ କ'ଣ? ଏୟାର କହିଦେଲେ ବାୟୁ, ୟା ଭିତରେ ହାଇଡ୍ରୋଜେନ୍ ଅଛି, ହିଲିୟମ୍ ଅଛି, କାର୍ବନ ଅଛି, ଆପଣଙ୍କର ଜଳୀୟ ବାଷ୍ପ ଅଛି, ଡଷ୍ଟ ଅଛି, ସବୁ ଅଛି, ତେଣୁ ମିକ୍ସଚର ସିଏ ଗୋଟେ। କ୍ଲିୟର? ଡକ୍ଟର ଅବଦୁଲ କାଲାମ ଆଇଲ୍ୟାଣ୍ଡ, ଏଇ ଗୋଟେ କରେଣ୍ଟ ଆଫେୟାର ଏବେ ଡିସ୍କସନ୍ କରୁଥିଲେ ଆମର ଏଇ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ସ୍ୟାଟେଲାଇଟ୍ ଆପଣଙ୍କର ହେଲା, ବିଭିନ୍ନ ପ୍ରକାର ପରୀକ୍ଷଣ ସେଇଠି କରାଯାଏ। ଡକ୍ଟର ଅବଦୁଲ କାଲାମ ଆଇଲ୍ୟାଣ୍ଡ କେଉଁଠି ଅଛି ପିଲାମାନେ? ଓଡ଼ିଶାର ଡିଷ୍ଟ୍ରିକ୍ଟ ବି କହିଦେଲି, ଆପଣମାନେ ଜାଣିଥିବେ। ଗହିରମଥା ମ୍ୟାରିନ୍ ସାଙ୍ଚୁରୀ, ଗହିରମଥା ଆପଣମାନେ ଜାଣିଥିବେ କେଉଁ ଆନିମାଲ ପାଇଁ ସେଟା ଫେମସ୍। ଗହିରମଥା କେନ୍ଦ୍ରାପଡ଼ା କଥା କହୁଛି ପିଲାମାନେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କଥା କହୁଛି। ଆପଣ ଭିତରକନିକା ଜାଣିଥିବେ କ୍ରୋକୋଡାଇଲ୍ ପାଇଁ, ଗହିରମଥା ହେଉଛି ଆପଣମାନଙ୍କର ଅଲିଭ୍ ରିଡଲ୍ କଇଁଚ ପାଇଁ, ଟର୍ଟଲ ପାଇଁ ଅଲିଭ୍ ରିଡଲ୍, ବୁଝିହେଲା? ଗହିରମଥା। India is situated in which hemisphere? ଆମର ଭାରତ କେଉଁ ହେମିସ୍ଫିୟରରେ, ଆପଣ ଯେଉଁ ଗୋଲାର୍ଦ୍ଧ କୁହନ୍ତି, କେଉଁ ହେମିସ୍ଫିୟରରେ ଅବସ୍ଥିତ? ସାଉଥ ନା ନର୍ଥ ନା ଇଷ୍ଟ ନା ୱେଷ୍ଟ? ଏଇଟା ଗୋଟେ ଜିଓଗ୍ରାଫିର ପ୍ରଶ୍ନ ଆସିଛି ପିଲାମାନେ, ମନେ ରଖିଥିବେ ଇଣ୍ଡିଆ ହେଉଛି ନର୍ଥ ହେମିସ୍ଫିୟରରେ ଅବସ୍ଥିତ, ଗୋଲାର୍ଦ୍ଧ ଯେଉଁଟା। ରଗର ଫେଡେରର ପିଲାମାନେ, ଇଏ ଯେଉଁ ରଗର ଫେଡେରର, ଇଏ ହେଉଛନ୍ତି ଜଣେ ବିଖ୍ୟାତ କେଉଁ ଖେଳାଳି ବୋଲି ପ୍ରଶ୍ନ ପଚାରୁଛି, ମନେ ରଖିଥିବେ ସିଏ ହେଉଛନ୍ତି ଜଣେ ବିଖ୍ୟାତ ଟେନିସ୍ ଖେଳାଳି, option C. Clear? What were the last words of Mahatma Gandhi? Mahatma Gandhi ଶେଷବେଳେ କ'ଣ କହିଥିଲେ ପିଲାମାନେ? ହେ ରାମ କହିକି ଟଳି ପଡ଼ିଥିଲେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ହେ ରାମ କହିଥିଲେ କେବେ? 30 ଜାନୁଆରୀ 1948ରେ ମହାତ୍ମା ଗାନ୍ଧୀଙ୍କର ହେ ରାମ କହିକି ସେ କ'ଣ କରିଥିଲେ? ମୃତ୍ୟୁବରଣ କରିଥିଲେ। ବୁଝିହେଲା କି ନାହିଁ? 29 ନମ୍ବର ଦେଖିବା କ'ଣ ରହିଲା। ଇଏ ଥିଲା ଆପଣଙ୍କର 7ଟି ଜିକେ ପ୍ରଶ୍ନ, 7ଟି ଜିଏସ୍ ବା ଜିକେ ପ୍ରଶ୍ନ, 7ଟି ଆପଣ ମ୍ୟାଥ୍ ପାଇଲେ, 7ଟି ଇଂଲିଶ ପାଇଲେ ଏବଂ 7ଟି reasoning and number numerical ability ବି ପାଇଲେ। ଏବେ ଦେଖିବା ଆପଣଙ୍କର ଓଡ଼ିଆ, ଇଏ ବି ବଢ଼ିଆ ଗୋଟେ ମାନେ ରିଭାଇଜ୍ ହେଇଗଲା ଆପଣଙ୍କୁ। ବିଶେଷ୍ୟକୁ ବିଶେଷଣ କରିବା, ବିଶେଷଣକୁ ବିଶେଷ୍ୟ କରିବା, ତା ମାନେ କ'ଣ? ଆପଣ ଦେଖିଥିବେ ଓଡ଼ିଆରେ ଯେମିତି ହୁଏ ଇଂଲିଶରେ ବି ସେମିତି ହୁଏ, ବୁଝିଲେ କି ନାହିଁ? ଆପଣ ବିଶେଷ୍ୟ ହେଲା ନାଉନ୍, ନାଉନ୍କୁ ଆପଣ ଆଡ଼ଜେକ୍ଟିଭ୍ କରିବେ, ଆଡ଼ଜେକ୍ଟିଭ୍କୁ ନାଉନ୍ କରିବେ। ଏଇ ଯେଉଁଭଳି ପ୍ରଶ୍ନ ଯେତେବେଳେ ପରୀକ୍ଷାରେ ଆସେ ଆପଣ କେମିତି କରିବେ? ଯେମିତି ମୁଁ ଆପଣଙ୍କୁ ଇଂଲିଶରେ କହିବି, ଆପଣ ନାଉନ୍ ହେଲା ମାନି ନିଅନ୍ତୁ ଗୋଟେ ଶବ୍ଦ କହିଲି ଫେମ୍, ଫେମ୍ FAME ନାମ କରିବା ଫେମ୍, ଏଇଟା ହେଲା ନାଉନ୍। ଯେତେବେଳେ ତାକୁ ଆଡ଼ଜେକ୍ଟିଭ୍ କରିବା ସେଟା ହେଇଯିବ ଫେମସ୍। ବୁଝିହେଲା କି ନାହିଁ? କ'ଣ କହିଲି ଜାଣିପାରିଲେ କି ନାହିଁ?
ଏଟାକୁ ଆପଣ ଚେଞ୍ଜ କରିପାରିବେ। ଯେମିତି ଆପଣଙ୍କୁ ଶବ୍ଦ ଦେଖେଇଲି ବର୍ତ୍ତମାନ କେମିତି ଚେଞ୍ଜ ହେଇପାରିଲା, ସେଭଳି ବିଭିନ୍ନ ନାଉନ୍କୁ ଆମେ କ'ଣ କରିପାରିବା? ଆଡ଼ଜେକ୍ଟିଭ୍ କରିପାରିବା। ଜାଣିହେଲା? ସେଇଭଳି ଏଇଭଳି ପ୍ରଶ୍ନ ଓଡ଼ିଆରେ ବି ଆସିଛି, ଆପଣ କେମିତି କରିବେ। ବହୁତ ଜିନିଷ ଅଛି ପିଲାମାନେ, ଆପଣ ନାଉନ୍କୁ ଆଡ଼ଜେକ୍ଟିଭ୍ କରିବେ। ପପୁଲାରରୁ କ'ଣ ହେବ? ପପୁଲାର ଆପଣଙ୍କୁ ଗୋଟେ ଶବ୍ଦ ଦେଲା, ପପୁଲାରରୁ ଆପଣ ପପୁଲାରିଟି ଆପଣଙ୍କର ଆଡ଼ଜେକ୍ଟିଭ୍ ଅଛି, ଆପଣଙ୍କର କ'ଣ ହେଇଯିବ? ଆବଷ୍ଟ୍ରାକ୍ଟ ନାଉନ୍ ହେଇଯିବ, ଏଇଟା ଆଡ଼ଜେକ୍ଟିଭ୍ ଅଛି। ସେଇଭଳିଆ ଟ୍ରୁ ମାନି ନିଅନ୍ତୁ ବ୍ରେଭ୍ ଅଛି, ବ୍ରେଭେରୀ, ଏଇଭଳି ସବୁ ଜିନିଷ କରାଯାଏ। କ୍ଲିଅର? ଏବେ କୁହନ୍ତୁ କୂଳ, କୂଳକୁ ଯଦି ଆମେ ତାକୁ ପରିଣତ କରିବା ବିଶେଷଣ ଆଡ଼ଜେକ୍ଟିଭକୁ କରିବା, କ'ଣ ହେବ? ମନେ ରଖିଥିବେ କୌଳିକ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, କୌଳିକ। ବୁଝିଗଲା? ନେକ୍ସଟ ଭୟାଳୁ, ଭୟାଳୁରେ ବିଶେଷଣ ଦେଇଛି, ଆମକୁ ବିଶେଷ୍ୟ କରିବାକୁ ପଡ଼ିବ, ତାମାନେ ଆଡ଼ଜେକ୍ଟିଭ ଦେଇଛି, ନାଉନ୍ କରିବାକୁ ପଡ଼ିବ। ଭୟାଳୁ, ତାହେଲେ ତାର କୋଉଠି ହେଇଯିବ ପିଲାମାନେ? ଭୟ, ଭୟଟା ଆପଣଙ୍କର ଭୟାଳୁ। ବୁଝିଗଲା କି ନାହିଁ? ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏଇ ରୂଢ଼ିଟିର ଅର୍ଥ କ'ଣ? ବଢ଼ିଆ ପ୍ରଶ୍ନ। ରୂଢ଼ି ଲୋକବାଣୀ ସବୁ କମ୍ପ୍ଲିଟ୍ କରିଦେବରେ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ରହିବ, କାରଣ ସବୁ ପରୀକ୍ଷାରେ ଏମିତି ପ୍ରଶ୍ନ ଦେଖିବାକୁ ମିଳେ, ସବୁ ପରୀକ୍ଷାରେ। କୁହନ୍ତୁ କ'ଣ ହେବ ପିଲାମାନେ? ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା କ'ଣ ହେବ ପିଲାମାନେ? ସୁବିଧା ଦେବା, ପ୍ରତିଶୋଧ ନେବା, ରାଗରେ ଜର୍ଜରିତ ହେବା, ନାଇଁ, ଭୀଷଣ ଚିନ୍ତାରେ ପଡ଼ିବା। ସେଇଟା ହେଉଛି ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ବୁଝିହେଲା କି ନାହିଁ? 31 ନମ୍ବର। 32 ନମ୍ବର, ଶୁଦ୍ଧ ବନାନଟି। ପିଲାମାନେ ମୁଁ ୟାର ଉପରେ ଆପଣଙ୍କୁ ବି କ୍ଲାସ୍ ଦେଇଛି, ବନାନଗତି ଅଶୁଦ୍ଧିରେ ବହୁତ ପ୍ରକାର ପ୍ରଶ୍ନ ଆସେ। ଏ ଅହିର୍ନିଶି, ଏଟା ଆପଣଙ୍କୁ ଉଚ୍ଚାରଣ ଅହିର୍ନିଶି ଲାଗୁଛି, ନାଇଁ ପିଲାମାନେ, ଏଟା ସମାସଗତ ଅଶୁଦ୍ଧି ବୋଲି କୁହାଯାଏ, ସମାସଗତ ଅଶୁଦ୍ଧି। ତେଣୁ ଏଟା ଅହର୍ନିଶ, ମନେ ରହିଲା, ଅହର୍ନିଶ ହବ, ଆଉ ଦନ୍ତେଶ ନୁହେଁ। ଏଇ ଦୁଇଟା ଅପସନ୍ ତ ପୁରା କଟିଲା, ଆଉ ଇଏ ନିଶି ଲେଖାଯାଇଛି, ଅହର୍ନିଶି, ଇଏ ବି କଟିଲା। ତାହେଲେ 32 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ଅହର୍ନିଶ। ବୁଝିହେଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମୋ ପାଖରେ ସେ ଲିଷ୍ଟଟା ଅଛି। ଏଇ ଦେଖନ୍ତୁ, ସମାସଗତ ଅଶୁଦ୍ଧିରେ ଏଇଭଳି ପ୍ରଶ୍ନ ରିପିଟେଡ୍ ବିଭିନ୍ନ ପରୀକ୍ଷାରେ ଆସେ। ଟିକେ ମାର୍କ କରିଦେଇଥାଅ, ସ୍କ୍ରିନସଟ୍ ନେଇଯାଅ। ଏଇଟା ହେଲା ଶୁଦ୍ଧ ରୂପ, ଅହର୍ନିଶ, ଅହରାତ୍ର, ଦିବାରାତ୍ର, ନିର୍ଧନ, ନିର୍ଧନୀ ନୁହେଁ, ନିର୍ଦ୍ଦୋଷୀ ନୁହେଁ, ନିର୍ଦ୍ଦୋଷ ହେଲା, ନିରପରାଧୀ ନୁହେଁ, ନିରପରାଧ, ନିରୋଗୀ ନୁହେଁ, ନିରୋଗ ହେଲା, ନିରଦ, ଶଶିଭୂଷଣ। ଏଇଠି ଦୀର୍ଘଇକାର ରହିଛି, ଏଇଟାକୁ ଟିକେ ନଜର କରିଦେଇଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଲାଗେ, ଯେଉଁଟାକି ସମାସଗତ ଅଶୁଦ୍ଧି। ବୁଝିହେଲା? ମୁଁ ଆପଣମାନଙ୍କୁ ଏଇଟା ବି ଦେଇଛି କ୍ଲାସ୍ରେ, ତଥାପି ଆମେ ଜାଣିଲେ 32 ନମ୍ବର ଆନ୍ସର ହେଲା ଅପସନ୍ ଡି। 33 ନମ୍ବର, ଯାହାର ସୀମା ନାହିଁ ତାକୁ ଏକ ପଦରେ କ'ଣ ହେବ? ସମସ୍ତ ଏକପଦୀକରଣକୁ ପୁରା ପ୍ରାକ୍ଟିସ୍ କରିଦିଅ। ଏକପଦୀକରଣ ବହୁତ ପରୀକ୍ଷାରେ ଇମ୍ପୋର୍ଟାଣ୍ଟ ରହିବ। ଏକପଦୀକରଣ, ଯାହାର ସୀମା ନାହିଁ ତାକୁ ଆମେ କ'ଣ କହିପାରିବା ପିଲାମାନେ? ସୀମାହୀନ ତ କହିପାରିବାନି, ନାଇଁ, ସୀମାହୀନ ନୁହେଁ। ଯାହାର ସୀମା ନାହିଁ ସିଏ ହେଇଯିବ ଅସୀମ, ଅପସନ୍ ସି ହେଇଯିବ ପିଲାମାନେ କରେକ୍ଟ ଆନ୍ସର, 33 ନମ୍ବର। 34 ନମ୍ବର, ଘୃତ ଶବ୍ଦଟି କେଉଁ ଶବ୍ଦ ଅଟେ? ପିଲାମାନେ ଆମେ ଶବ୍ଦକୁ ଯିବା, ଶବ୍ଦ କେତେ ପ୍ରକାରର, ତାହା କେଉଁଠୁ ଆସିଛି, ବୈଦେଶିକ ଶବ୍ଦ ହେଲା, ଇଂରାଜୀ ଶବ୍ଦ ହେଲା, ଯେମିତି ଆପଣମାନେ କହିପାରିବେ ଟେବୁଲ, ଚେୟାର, ଏଇ ଯେଉଁ ଇଂରାଜୀ ଶବ୍ଦ ଆମେ ବ୍ୟବହାର କରୁଛନ୍ତି, ଗ୍ଲାସ୍, ସେଇ ରିଲେଟେଡ଼ରେ। ତେଣୁ ଘୃତ ଶବ୍ଦଟି ହେଉଛି ଆପଣଙ୍କର ଗୋଟେ ତତ୍ସମ ଶବ୍ଦ, ତେଣୁ ଅପସନ୍ ଏ ହେଇଯିବ ପିଲାମାନେ କରେକ୍ଟ ଆନ୍ସର। ଟିକେ ଚେକ୍ କରିଦେବେ ଏଇଟା ହେଲା। କେଉଁଟି ଜୀବିତ ଶବ୍ଦର ବିପରୀତ? ବିପରୀତ ମାନେ ଆପଣ ଆଣ୍ଟୋନିମ୍ ଯେଉଁଟାକୁ କୁହନ୍ତି, ଅପୋଜିଟ୍ ୱାର୍ଡ। ଜୀବିତ, ମୃତ, ଅର୍ଦ୍ଧମୃତ କିଛି ଆବଶ୍ୟକ ନାହିଁ। ଜୀବିତର ଆନ୍ସର ହେବ 35 number correct answer option C, ମୃତ। ବୁଝିହେଲେ କି ନାହିଁ? ଜାଣିପାରିଲେ? ଇଏ ଥିଲା ପିଲାମାନେ ଟୋଟାଲ OSAP IRB ଓଡିଶା ପୋଲିସର 2018ର କିଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ମନେ ରଖିଥିବେ, ସବୁବେଳେ କିଛି ନା କିଛି ଜିନିଷ ଆପଣ, କିଛି ନା କିଛି ନୁହେଁ, ବହୁତ କିଛି ଜିନିଷ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ରୁ ଆଇଡ଼ିଆ ମିଳେ, ଆଉ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ମଧ୍ୟ ମନୋବଳ ଆପଣଙ୍କୁ ଦୃଢ଼ ଇଚ୍ଛା ଶକ୍ତି କରାଇଥାଏ। ତେଣୁ ପ୍ରାକ୍ଟିସ୍ କରନ୍ତୁ ଆଉ କ୍ଲାସ୍ ଜଏନ୍ କରିବା ପାଇଁ ନିଶ୍ଚିତ ଚ୍ୟାନେଲକୁ ଏବେ ହିଁ ପିଲାମାନେ ଲାଇକ୍ କରିବା ସହିତ ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସମସ୍ତ କ୍ଲାସ୍ ଆପଣମାନେ ପାଇପାରିବେ ଏବଂ ତାର PDF ଟେଲିଗ୍ରାମରେ ପାଇପାରିବେ। ମୁଁ ଚେଷ୍ଟା କରିବି ସମସ୍ତ ପୂର୍ବବର୍ଷର ପ୍ରଶ୍ନକୁ ଆଲୋଚନା କରିଦେବି, ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ନିହାତି ହେଲ୍ପ କରିବ। Thank you ପିଲାମାନେ, ଆଜିର କ୍ଲାସ୍ ଏଇଠି ରହିଲା। ପୁଣି ଦେଖା ହେବା ଏକ ସୁନ୍ଦର ନୂତନ କ୍ଲାସ୍କୁ ନେଇ। ସେଥି ପର୍ଯ୍ୟନ୍ତ ଆପଣ ନିଜେ ପ୍ରିପାରେସନ୍ ଭଲ କରନ୍ତୁ, ମନ ଖୁସି କରିକି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.